ମହାବିଦ୍ୟାଳୟରେ କାଷ୍ଟିଂ କାଉଚ ଅଭିଯୋଗ। ସଂସ୍କୃତି ବିଭାଗର ବଡ଼ ଆକ୍ସନ, ବଡ଼ କାର୍ଯ୍ୟାନୁଷ୍ଠାନ। ତେବେ ଅଧ୍ୟାପକ ଶତ୍ରୁଘ୍ନ ସାମଲ ବହିଷ୍କୃତ ହୋଇଛନ୍ତି। ସ୍ୱତନ୍ତ୍ର ସଚିବଙ୍କ ଅଧ୍ୟକ୍ଷତାରେ 3 ଜଣିଆ ଟିମ୍ ଦ୍ୱାରା ତଦନ୍ତ କରାଯାଇଥିଲା। ବିଭିନ୍ନ ଦିଗକୁ ନେଇକି ଛାନଭିନ କରାଯାଇଥିଲା। ପୁରା ଘଟଣାକ୍ରମ କ'ଣ, ବେଶ କିଛି ସମୟ ଧରିକି ସେମାନେ କଲେଜ କର୍ତ୍ତୃପକ୍ଷଙ୍କ ସହିତ ଡିସ୍କସନ କରିଥିଲେ, ଆଲୋଚନା କରିଥିଲେ ଏବଂ ଆଲୋଚନା ପରେ ଏଭଳି ବଡ଼ ଆକ୍ସନ ନିଆଯାଇଛି। ଛାତ୍ରୀଙ୍କୁ ନିର୍ଯାତନା ଦେଇଥିବା ନେଇ ଅଧ୍ୟାପକଙ୍କ ନାଁରେ ସଙ୍ଗୀନ ଅଭିଯୋଗ ରହିଛି। କାଷ୍ଟିଂ କାଉଚ ଅଭିଯୋଗ ପରେ କ୍ୟାମ୍ପସରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଡ୍ରାମା ବିଭାଗର ଛାତ୍ରୀଙ୍କୁ ନିର୍ଯାତନା ଅଭିଯୋଗ ହୋଇଥିଲା। ଅଧ୍ୟାପକ ଶତ୍ରୁଘ୍ନ ସାମଲ ଗିରଫ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଅଧ୍ୟାପକ ଖରାପ ମେସେଜ କରୁଥିବା, ବ୍ୟାଡ୍ ଟଚ୍ କରୁଥିବା ଅଭିଯୋଗ ହୋଇଛି। ଅଧ୍ୟାପକଙ୍କ କାରନାମାର ପ୍ରମାଣ ରଖିଥିବା ଦାବି କରିଛନ୍ତି ଛାତ୍ରଛାତ୍ରୀ। କେବଳ ସେତିକି ନୁହେଁ, ଭଲ ରୋଲ ଦେବାକୁ ଡ୍ରାମାରେ, ପରୀକ୍ଷାରେ ମାର୍କ ବଢ଼ାଇ ଦେବାକୁ କହି କାଷ୍ଟିଂ କାଉଚ କରୁଥିଲେ ଅଧ୍ୟାପକ ଜଣକ, ଯେଉଁଥିପାଇଁ ଏଭଳି କିଛି ଆକ୍ସନ ନିଆଯାଇଛି। ଆଜି ଏକ ଅଭାବନୀୟ ଘଟଣା ଆଜି ସାମ୍ନାକୁ ଆସିଛି। ଏକ ରାଜ୍ୟର ଏକ ସୁନାମଧନ୍ୟ କଲେଜ ହେଉଛି ସଙ୍ଗୀତ ମହାବିଦ୍ୟାଳୟ ଏବଂ ସଙ୍ଗୀତ ମହାବିଦ୍ୟାଳୟ ରାଜଧାନୀରୁ ଯେତେବେଳେ ଏଭଳି ଖବର ଆସିଲା, ଯାହାକୁ ଅତି ଗୁରୁତ୍ୱର ସହିତ ନିଆଯାଇଥିଲା ଏବଂ ଯିଏକି ରହିଛନ୍ତି ସ୍ୱତନ୍ତ୍ର ସଚିବ ସଂସ୍କୃତି ବିଭାଗର ତୁରନ୍ତ ପହଞ୍ଚିଥିଲେ। ଗଣମାଧ୍ୟମରେ ଯେତେବେଳେ ଖବର ପ୍ରସାରିତ ହେଲା, ତୁରନ୍ତ ପହଞ୍ଚି କଲେଜ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଏଭଳି ଘଟଣା କେମିତି ଆଗକୁ ନ ଘଟିବ ତାହା ଉପରେ ମଧ୍ୟ ତାଗିଦ ମଧ୍ୟ କରିଛନ୍ତି, ଗୁରୁତ୍ୱ ମଧ୍ୟ ଦେଇଛନ୍ତି। ଛାତ୍ରୀଙ୍କ ସୁରକ୍ଷା ସବୁଠାରୁ ବଡ଼ ପ୍ରଶ୍ନ। ଯେତେବେଳେ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟ ଏକ ସୁନାମଧନ୍ୟ ମହାବିଦ୍ୟାଳୟରେ ଛାତ୍ରୀମାନେ ଅସୁରକ୍ଷିତ, ଯାହାକୁ ନେଇକି ବଡ଼ ପ୍ରଶ୍ନ ଉଠିଥିଲା।
ଆମ କଲେଜ ବହୁତ ଭଲ। ଆମ କଲେଜରୁ ଏଇଭଳିଆ ଅନ୍ୟାୟ ଦୂର ହବା ଦରକାର। ଆମ କଲେଜରୁ, ଓଡି଼ଶାର ସବୁ କଲେଜରୁ ଦୂର ହବା ଦରକାର। ଆମକୁ ନ୍ୟାୟ ଦରକାର।
ବହୁତ ଖରାପ, ମାନେ ସେ କଥା କହିବି ହବନି, ମାନେ ଏମିତି ସେ ସାର୍ ମାନେ କହୁଛନ୍ତି। ଝିଅ ଝିଅ କହିକି ପୂର୍ବରୁ କଣ ଆମେ କାଲି ରାତିରେ ସବୁ ଭିଡିଓ ବଗେରା ଆମେ ଆକ୍ଚୁଆଲି ସବୁ ଜିନିଷ ପାଇଁ ଆମକୁ ଗୋଟେ ପ୍ରୁଫ ଦରକାର।
ଏସବୁ ଭିତରେ
ପ୍ରୁଫ ହେଲେ ତ ସମସ୍ତେ ଆମକୁ ବିଶ୍ୱାସ କରିବେ ନା, ବିନା ପ୍ରୁଫରେ ତ କେହି ଝିଅମାନଙ୍କୁ ବିଶ୍ୱାସ କରୁନାହାନ୍ତି। ଯେତେବେଳେ ଆମର ପ୍ରୁଫ ହେଲା, ଆମେ ଆସି 8ଟାରୁ ଏଇଠି ବସିଲୁଣି। ଆମକୁ ଶତ୍ରୁଘ୍ନ ସାମଲ ଦରକାର।
ଆପଣ ଇନଭେଷ୍ଟିଗେସନ କରନ୍ତୁ।
ମ୍ୟାଡ଼ାମ, ଏ ସଙ୍ଗୀନ ଅଭିଯୋଗ ଆସୁଛି।
ତାହା ବି ଆସିବ।
ସାଂଘାତିକ ଅଭିଯୋଗ।
ସେଇଟା ଆପଣମାନେ ଯୋଉ କହୁଛନ୍ତି।
ନା, ପିଲାମାନେ କହୁଛନ୍ତି, ପିଲାମାନେ ଅଭିଯୋଗ କରୁଛନ୍ତି, ଆମେ କହୁନୁ।
ସତ୍ୟ ସତ୍ୟ ଆସିବ, ଅପେକ୍ଷା କରନ୍ତୁ। ଆଗରୁ ବି ଭଲ ଥିଲା, ଏବେ ବି ଭଲ ଅଛି। ଆପଣ ଇନଭେଷ୍ଟିଗେସନ କରନ୍ତୁ।
ମ୍ୟାଡ଼ାମ, ଏ ସଙ୍ଗୀନ ଅଭିଯୋଗ ଆସୁଛି।
ତାହା ବି ଆସିବ।
ସାଂଘାତିକ ଅଭିଯୋଗ।
ସେଇଟା ଆପଣମାନେ ଯୋଉ କହୁଛନ୍ତି।
ନା, ପିଲାମାନେ କହୁଛନ୍ତି, ପିଲାମାନେ ଅଭିଯୋଗ କରୁଛନ୍ତି, ଆମେ କହୁନୁ।
ସତ୍ୟ ସତ୍ୟ ଆସିବ, ଅପେକ୍ଷା କରନ୍ତୁ।
ଏ ଜିନିଷଟି କେହି ଫେସ୍ ନ କରନ୍ତୁ। ଯେଉଁ ଛୋଟ ଛୋଟ ଛୁଆ ଆମ କଲେଜକୁ ଆଶା ନେଇକି ଆସୁଛନ୍ତି ଯେ ଗୋଟେ ଭଲ କଳାକାରଟେ ହେବେ, ତାବଲିଷ୍ଟ ହେବେ କି ଓଡ଼ିଶୀ ଡ୍ୟାନ୍ସରଟେ ହେବେ କି ଆର୍ଟିଷ୍ଟ ହେବେ, ସେମାନେ ଯେମିତି ତାଙ୍କ ଆଶାଟା ଇଏ ନ ହଉ, ସେମାନେ ଅସଦାଚରଣ ଶିକାର ନ ହୁଅନ୍ତୁ, ସେଥିପାଇଁ ଆମେ କଥାଟା ଚାହୁଁଛୁ କି ଏତେ ଇଏରେ ସଲ୍ଭ ନ ହେଇକି ଆମେ ତାକୁ ତା ପାଇଁ ଗୋଟେ ନିଜେ ଆମ କଲେଜ ତରଫରୁ ତା ପାଇଁ ଗୋଟେ ଇଏ କରୁ। ଏଥିପାଇଁ ଆମେ
ଆଲୋଚନା ଏବେ ହଉଛି, କିଏ କିଏ ଆଲୋଚନା କରୁଛନ୍ତି?
ରାସ୍ତା ଉପରକୁ ଓହ୍ଲେଇଲ, ୟା ପୂର୍ବରୁ କିଛି ଅଭିଯୋଗ କରିଥିଲ ନା?
ଆଲୋଚନା
ନାଇଁ, ଆମେ ଅଭିଯୋଗ କୌଣସି କରିନଥିଲୁ। ଆମେ କେବଳ ଚାହୁଁଥିଲୁ ସେ ଆସନ୍ତୁ କଲେଜକୁ, ଆସିକିରି କଲେଜରେ ଯେଉଁ ପିଲାମାନଙ୍କୁ ସେ ମିସବିହେଭ୍ କରିଛନ୍ତି ସେମାନଙ୍କୁ ସେ କ୍ଷମା ମାଗନ୍ତୁ।
ଭାଇ, ଆପଣ ଜଣେ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ଆଣୁଛନ୍ତି।
ନିଶ୍ଚିତ ମ୍ୟାଡ଼ାମ, ଅସତ୍ୟ ଥିଲେ, ଯଦି କଥାଟା ଅସତ୍ୟ ହେଇଥାନ୍ତା, ସବୁ ପିଲା ଆମେ କାହାକୁ ଭଡ଼କେଇନୁ କି କାହାକୁ ଇଏ କରୁନୁ, ସମସ୍ତେ ନିଜ ଇଚ୍ଛାରେ ଖାଇନାହାନ୍ତି, ବସିଛନ୍ତି ଅଡିଟୋରିୟମ ଭିତରେ ଯେ ଆମ କଲେଜ ଭିତରେ କ'ଣ ଗୋଟେ ଡିସ୍କସନ୍ କରି ସଲ୍ଭ କରିବୁ।
ସେ ଛାତ୍ରୀ ସାମ୍ନାକୁ ଆସି କହୁଛନ୍ତି ତାଙ୍କର ନିଜର ଯୋଉ ଅଭିଯୋଗ, ସେ ପ୍ରିନ୍ସିପାଲ ବା ପୋଲିସ ଆଗରେ କହୁଛନ୍ତି?
ନିଶ୍ଚିତ ଭାବରେ କହିବେ।
ସେ କଣ ପ୍ରମାଣ ରଖୁଛନ୍ତି ତାର ବା ସେମିତି କିଛି?
ତାର ବିଭିନ୍ନ ପ୍ରକାର ରେକର୍ଡିଂ ଅଛି, ବିଭିନ୍ନ ପ୍ରକାର ଇଏ ଅଛି, ଯୋଉଟାକି କଲେଜ ପିଲାମାନଙ୍କ ପାଖରେ ଅଛି।
ଆପଣ କହୁଛନ୍ତି ରେକର୍ଡିଂ ଅଛି, ହ୍ୱାଟ୍ସଆପ୍ ଚାଟ୍ ଅଛି ବର୍ତ୍ତମାନ?
ନାଇଁ, ହ୍ୱାଟ୍ସଅପ୍ ଚାଟ୍
ସାର୍ ତାଙ୍କର ସାର୍ ପ୍ରତିକ୍ରିୟା ରଖୁଛନ୍ତି ଏ ନେଇକି, ସାର୍ କଣ କହୁଛନ୍ତି?
ସାର୍ ଏପର୍ଯ୍ୟନ୍ତ ଆମେ ସାର୍ଙ୍କୁ ପାଇନାହୁଁ କି ତାଙ୍କ ସହିତ ସେ ଯୋଗାଯୋଗ କଲେ, ସେ ଆମକୁ ଲାଷ୍ଟର ଯୋଉ ଥର ଯୋଗାଯୋଗ କରିଥିଲୁ, ସେ କହିଲେ କି ଆମେ ଆଡଭୋକେଟକୁ ନେଇକି ଯିବେ କଥା ହେବେ।
ସାର୍ ନିର୍ଦ୍ଦିଷ୍ଟ ଭାବରେ ଛାତ୍ରୀଙ୍କୁ କଣ କହୁଥିଲେ?
କଣ କହୁଥିଲେ?
ଝିଅମାନଙ୍କର ଯୋଉ ଯୋଉ ଜାଗାକୁ ଜଣେ ପୁରୁଷ ଲକ୍ଷ୍ୟ କରିବା ଦରକାର କି ଇଏ କରିବା ଦରକାର, ସେଇ ସେଇ ଜାଗାକୁ ନେଇକି ସେ ବ୍ୟାଡ୍ କମେଣ୍ଟସ୍ କରୁଥିଲେ, କ୍ଲାସରୁମ୍ ଭିତରେ ବି କହୁଥିଲେ ପିଲାମାନଙ୍କୁ।
ପ୍ରଥମ ଦିନରୁ ବିରୋଧ କାହିଁ କଲେନି?
ଆମେ ଏ କଥାଟା ଜାଣିନଥିଲୁ ମ୍ୟାଡ଼ାମ ପ୍ରଥମେ। ଆଉ ତାପରେ ଯେତେବେଳେ କଥାଟା ବାସ୍ ଖାଲି ଆଭାସ ହିସାବରେ ଆସିଥିଲା, ଆମ ପାଖରେ କୌଣସି ପ୍ରମାଣ ନଥିଲା। ଜଣଙ୍କ ବିରୁଦ୍ଧରେ ପ୍ରମାଣ ବିନା ଆମେ କୌଣସି ଅଭିଯୋଗ ନେଇ ଆସିବୁ, ସେଟା ଆମର ବି ଭୁଲ।
କେବଳ କହୁଥିଲେ ନା ପରୀକ୍ଷାରେ ମାର୍କ ଦବା କିମ୍ବା ଆପଣଙ୍କୁ ଯୋଉ
ତା ବଦଳରେ
ନିଶ୍ଚିତ ହଁ, ଇଏରେ ଡ୍ରାମାରେ ଇଏ କରିବେ, ସେ କରିବେ, ବିଭିନ୍ନ ପ୍ରକାର ପିଲା ଯାହା ଇଏ କରି କହୁଛନ୍ତି ଯେ ତାଙ୍କୁ ଇଏ କରି ଭଲ କ୍ୟାରେକ୍ଟର ଦେବେ, ଇଏ କରିଦେବେ, ସେସବୁ କହିକିରି।
ଯେ ବର୍ତ୍ତମାନ ଆପଣ କ୍ୟାମ୍ପସ ତାଲା କାହିଁ ପଡିଛି ମତେ କୁହନ୍ତୁ ଗୋଟେ କଥା।
ବର୍ତ୍ତମାନ ଆମେ ଚାହୁଁଛୁ ଆମ କଲେଜର ପରିସ୍ଥିତି, ଆମ ମା ଇଏ, ଆମେ ଏଠୁ କଳାକାର ହେବା ପାଇଁ ଯେଉଁ ଯେଉଁ ଇଏ ଜିନିଷ ଶିଖିଛୁ, ଆମେ ଏଇଟାକୁ ନେଇକି ଭବିଷ୍ୟତରେ କାମରେ ଲଗେଇବୁ। ତେଣୁ ଆମେ ଚାହୁଁଛୁ ଆମ ଯେଉଁଟା ପ୍ରୋବ୍ଲେମଟା ହେଇଛି, ଆମେ ତାକୁ ଆମ ଭିତରେ ଟିକେ ଡିସ୍କସନ୍ କରୁ, କ'ଣ କରାଯିବ ଇଏ କରୁ।
ରାସ୍ତାକୁ କାହିଁ ଓହ୍ଲେଇଥିଲେ? ରାସ୍ତାକୁ କାହିଁ ଓହ୍ଲେଇଥିଲେ?
ରାସ୍ତାକୁ ଏଥିପାଇଁ ଓହ୍ଲେଇଥିଲୁ ଯେ ଆମେ ଚାହୁଁଥିଲୁ ଯେପର୍ଯ୍ୟନ୍ତ ଯେ ଇଏ ହେଇକିରି ସାର୍ ଆମକୁ ବୁଝେଇକି ରଖିଥିଲେ ଯେ ସିଏ ଆସିବେ ଆଉ ଆସୁଛନ୍ତି ଇଏ କରି, ସେତେବେଳେ ଯେତେବେଳେ ଆମ ସମୟ ଭିତରେ ସିଏ ନ ଆସି ପହଞ୍ଚିଲେ, ଆମେ ସେଥିପାଇଁ ରାସ୍ତାକୁ ଯିବା ପାଇଁ ବାଧ୍ୟ ହେଲୁ।
ତ ଏବେ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚି ପୋଲିସ?
ବର୍ତ୍ତମାନ ସାର୍ ପହଞ୍ଚିଲେ, ଆମେ ଏଫଆଇଆର୍ ନେଲେ, ଇଏ କରି ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ ଠିକ୍ ହେବ, ସେ ସେଇଟା କରିବେ।
ଓକେ, ନିହାତି ଭାବରେ।
ଆଉ ହଁ, ଅସ୍ତ୍ରାଚରଣ କରିବା।
ତ ଆଇନ ଅନୁସାରେ ଯାହା କାର୍ଯ୍ୟାନୁଷ୍ଠାନ ନିଆଯିବା କଥା ତ ନିଆଯିବ, କିନ୍ତୁ ଏକ ଗୁରୁତର ସଙ୍ଗୀନ ଅଭିଯୋଗ କୁହାଯାଇପାରିବ। ମନୀଷା ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ପାଇଁ। ମନୀଷା, ସଂସ୍କୃତି ବିଭାଗ ଇଏ ଏକ ବଡ଼ ଆକ୍ସନ ନେଇଛି ବୋଲି କୁହାଯିବ କି? କାହିଁକି ନା ଯେତେବେଳେ ଅଧ୍ୟାପକ ଶତ୍ରୁଘ୍ନ ସାମଲଙ୍କ ନାଁରେ ଏଭଳି ସଙ୍ଗୀନ ଅଭିଯୋଗ ଆସିଛି, ଏହାକୁ ଗୁରୁତର ସହିତ କେମିତି ନେଇଛି ସଂସ୍କୃତି ବିଭାଗ? ଏବଂ ତା ସହିତ ସବୁଠୁ ବଡ଼ କଥା, ଛାତ୍ରୀଙ୍କୁ ଆସିଓର କରାଯିବା ଦରକାର, ସୁନିଶ୍ଚିତ କରାଯିବା ଦରକାର ସେମାନେ କ୍ୟାମ୍ପସ ଭିତରେ କେମିତି ସୁରକ୍ଷିତ ରହିବା, ଏହା ହେଉଛି ପ୍ରଥମ ପ୍ରାୟୋରିଟି।
ଦେଖନ୍ତୁ, ବର୍ତ୍ତମାନ ଯାହା ଅଭିଯୋଗ ଦୀର୍ଘ ସମୟ ହେଲା ଆମେ ଶୁଣି ଆସୁଥିଲେ, ତାର ଯଦି ପୁଙ୍ଖାନୁପୁଙ୍ଖ ଭାବରେ ଦେଖିବା, ଘଟଣାକ୍ରମ ଅନୁସାରେ ଯେଉଁ ଅଧ୍ୟାପକଙ୍କ ନାଁରେ ଅଭିଯୋଗ ରହିଥିଲା ସେ ଅଧ୍ୟାପକ ହେଉଛନ୍ତି ଅତିଥି ଅଧ୍ୟାପକ। ଅର୍ଥାତ୍ କଲେଜରେ ପାଖାପାଖି 6ରୁ 7 ମାସ ତଳେ ଅତିଥି ଅଧ୍ୟାପକ ଭାବେ ଯୋଗ ଦେଇଥିଲେ। ଅତିଥି ଅଧ୍ୟାପକ ଭାବେ ଯୋଗ ଦେବା ପରେ ଅନେକ ଛାତ୍ରୀଙ୍କୁ ଏଭଳି ଅଶ୍ଳୀଳ ଇଙ୍ଗିତ, ଫୋନ୍ କଲ୍ ମାଧ୍ୟମରେ ଯେଉଁ ଅଡିଓ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଯାହାର ସତ୍ୟାସତ୍ୟ ଯାଞ୍ଚ ଚାଲିଛି। ପ୍ରକୃତରେ ଯେଉଁ ଅଡିଓରେ ଯେଉଁ ଭଏସ୍ ଶୁଭୁଛି, ସେ ଭଏସ୍ ଅଧ୍ୟାପକ, ଅତିଥି ଅଧ୍ୟାପକ ଜଣଙ୍କର କିମ୍ବା ସେ ଛାତ୍ରୀଙ୍କର ଭିତରେ ଯେଉଁ କନଭରସେସନ ହେଉଛି, ତାର ଅଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ତାକୁ ନେଇକି ମଧ୍ୟ ବର୍ତ୍ତମାନ ସମୟରେ ତଦନ୍ତ ଚାଲିଛି। ତେଣୁ ଇଏ ଅତିଥି ଅଧ୍ୟାପକ କେବଳ ଜଣେ ଛାତ୍ରୀ ନୁହନ୍ତି, ବରଂ 10ରୁ 12 ଜଣ ଛାତ୍ରୀଙ୍କ ସହିତ ଏଇଭଳି ଭାବରେ ଅଶ୍ଳୀଳ ଇଙ୍ଗିତ, ଫୋନ୍ କଲ୍ ମାଧ୍ୟମରେ କଥା, ପ୍ରଲୋଭନ ଦେଖାଉଥିଲେ ବୋଲି ଅଭିଯୋଗ ଆସିଛି। ଏବଂ ଯାହା ବର୍ତ୍ତମାନ ସମୟରେ ଅଧ୍ୟକ୍ଷ କଲେଜ ଉତ୍କଳ ସଙ୍ଗୀତ ମହାବିଦ୍ୟାଳୟର ଯିଏ ପ୍ରିନ୍ସିପାଲ ରହିଥିଲେ, ତାଙ୍କର ଯେତେବେଳେ କଲେଜ ତରଫରୁ ଯେଉଁ ବିଧିବଦ୍ଧ ପ୍ରତିକ୍ରିୟା ଆମେ ଯାହା ଶୁଣିଲେ କି ବହିଷ୍କାର କରାଯାଇଛି, ବର୍ତ୍ତମାନ ସମୟରେ ଯେଉଁ ଅତିଥି ଅଧ୍ୟାପକ ରହିଛନ୍ତି ତାଙ୍କୁ କଲେଜରୁ କଢ଼ାଯାଇଛି ବା ବହିଷ୍କାର କରାଯାଇଛି। ବର୍ତ୍ତମାନ ତାଙ୍କ ଜାଗାରେ ଆସନ୍ତାକାଲିଠାରୁ ଜଣେ ନୂଆ ଅଧ୍ୟାପକ ଆସିବେ ଏବଂ ପିଲାଙ୍କୁ ପାଠ ପଢ଼ାଇବେ ଏବଂ କାଲିଠାରୁ ଯେଉଁଭଳି ଭାବରେ କ୍ଲାସ୍ ଚାଲିଥିଲା କ୍ଲାସ୍ ଚାଲିବ। କିନ୍ତୁ ସେ ଅଧ୍ୟାପକଙ୍କ ନାଁରେ କୌଣସି ଲିଖିତ ଅଭିଯୋଗ ପୂର୍ବରୁ ଛାତ୍ରଛାତ୍ରୀମାନେ କରିନଥିଲେ, ଯେଉଁ କାରଣରୁ କୌଣସି ପ୍ରକାରର କାର୍ଯ୍ୟାନୁଷ୍ଠାନ କଲେଜ କର୍ତ୍ତୃପକ୍ଷ ଗ୍ରହଣ କରିପାରୁନଥିଲେ ବୋଲି ଯାହା ତାଙ୍କ ପ୍ରତିକ୍ରିୟାରେ ବର୍ତ୍ତମାନ ସମୟରେ କହିଲେ। କିନ୍ତୁ ବଡ଼ ପ୍ରଶ୍ନବାଚୀ ହେଉଛି, କଲେଜ ଭିତରେ ଯେତେବେଳେ ଆଇସିସି ଭଳି ଗୋଟିଏ କମିଟି ରହୁଛି, ଯେଉଁ କମିଟି ଛାତ୍ରଛାତ୍ରୀଙ୍କର ସୁବିଧା ଅସୁବିଧା, ବିଶେଷ ଭାବରେ ଛାତ୍ରୀମାନଙ୍କର ସୁବିଧା ଅସୁବିଧା ଉପରେ ନଜର ଦେଉଛନ୍ତି, ସେମାନେ କେଉଁ କାରଣ ପାଇଁ ଜଣେ ଛାତ୍ରୀ ଡରିକି ଯଦି କୌଣସି ଅଧ୍ୟାପକଙ୍କ ବିରୋଧରେ ଅଭିଯୋଗ ଆଣିପାରୁନାହାନ୍ତି, ଏଭଳି ସ୍ଥିତିକୁ ସେମାନେ ପରଖି ପାରିଲେନି କେମିତି? ଇଏ ଅଭିଯୋଗ ମଧ୍ୟ ବର୍ତ୍ତମାନ ସମୟରେ କଲେଜ ଉପରେ ରହୁଛି। କିନ୍ତୁ ତା ପରବର୍ତ୍ତୀ ସମୟରେ ଯାହା କଲେଜ କର୍ତ୍ତୃପକ୍ଷଙ୍କର କରାଯିବା ଅଧୀନରେ ରହିଥାଏ ବା ଯାହା ସେମାନେ କରିପାରିବେ, ସେହି ଆଧାରରେ ପ୍ରଥମେ ସେମାନେ ବହିଷ୍କାର କରିଛନ୍ତି ବା ଅତିଥି ଅଧ୍ୟାପକ ଜଣଙ୍କୁ କଲେଜରୁ କଢ଼ାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ନାଁରେ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କଲେଜ କର୍ତ୍ତୃପକ୍ଷ ତାଙ୍କ ତରଫରୁ। ତା ପରବର୍ତ୍ତୀ ଯେଉଁ ଆଇନଗତ କାର୍ଯ୍ୟାନୁଷ୍ଠାନ କ'ଣ ରହିଛି, ସେ ବାବଦରେ ଆଇନଗତ କାର୍ଯ୍ୟାନୁଷ୍ଠାନ ମଧ୍ୟ ଆଗକୁ ନିଆଯାଇପାରେ ବୋଲି ଯାହା ପ୍ରତିକ୍ରିୟା ବର୍ତ୍ତମାନ ସମୟରେ ଦେଉଥିଲେ ଯିଏ ଅଧ୍ୟକ୍ଷ ରହିଛନ୍ତି କଲେଜର, ତାଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ତେଣୁ ଆଗକୁ ଇଏ ଗୋଟେ ଆଇନଗତ ଦିଗ ମଧ୍ୟ ଦେଖିବାକୁ ମିଳିପାରେ। ଏହା ବ୍ୟତୀତ ଯେଉଁ ଯେ ସ୍ପେଶାଲ ଶାସନ ସେକ୍ରେଟାରୀ ଆସିଛନ୍ତି ବା ଯେଉଁ ମୁଖ୍ୟ ଶାସନ ସଚିବ ଆସିଛନ୍ତି ଯେ ସଂସ୍କୃତି ବିଭାଗର, ସେମାନେ ମଧ୍ୟ ଗୋଟିଏ ଟିମ୍ ଆଲୋଚନା କରୁଛନ୍ତି ଅଧ୍ୟାପକମାନଙ୍କ ସହିତ, ଛାତ୍ରଛାତ୍ରୀମାନଙ୍କ ସହିତ। ସେ ଦିଗରେ ମଧ୍ୟ ଗୋଟିଏ କ'ଣ ନିଷ୍ପତ୍ତି ଆସିପାରେ ବା ନିଷ୍କର୍ଷ ବାହାରିପାରେ। କିନ୍ତୁ ଯାହା କଲେଜ ପକ୍ଷରୁ ପଦକ୍ଷେପ ବର୍ତ୍ତମାନ ପର୍ଯ୍ୟନ୍ତ ନିଆଯାଇଛି, ଯେଉଁ ଅତିଥି ଅଧ୍ୟାପକ ଥିଲେ ତାଙ୍କୁ କଢ଼ାଯାଇଛି, ତାଙ୍କ ଜାଗାରେ ନୂତନ ଅଧ୍ୟାପକଙ୍କୁ ନିଯୁକ୍ତି ଦିଆଯାଇଛି, ଯିଏ ଆସିବେ ଆସନ୍ତାକାଲିଠାରୁ ପିଲାଙ୍କୁ ପାଠ ପଢ଼ାଇବେ।
ଏଭଳି ଘଟଣା ଆଗକୁ ଯେମିତି ପୁନରାବୃତ୍ତି ନ ହୁଏ ତାହା ପରେ କେମିତି ଫୋକସ୍ କରାଯିବା ଦରକାର, କାହିଁକି ନା ଏଭଳି ଘଟଣା ଇଏ ଲଜ୍ଜିତ କରୁଛି ରାଜଧାନୀର ଏକ ସୁନାମଧନ୍ୟ ପ୍ରସିଦ୍ଧ ପୁରାତନ କଲେଜରେ ଯେତେବେଳେ ଏଭଳି କାଷ୍ଟିଂ କାଉଚ ଭଳି ସଙ୍ଗୀନ ଅଭିଯୋଗ ଆସୁଛି।
ଦ୍ୱିତୀୟ କଥା ହେଉଛି ତାଙ୍କ ନାଁରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନେବା।
ଆପଣ ମଧ୍ୟ ଖବର ଉପରେ ମନୀଷା ନଜର ରଖନ୍ତୁ।